ଜନସୁରାଜ ପାର୍ଟି ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଗତ 2 ଜାନୁଆରୀରୁ ସେ ଆମରଣ ଅନଶନରେ ବସିଛନ୍ତି। ସୋମବାର ବିଳମ୍ବିତ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ଆଜି ପାଟନାର ଏକ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ନିର୍ବାଚନ ରଣନୀତିଜ୍ଞରୁ ରାଜନେତା ବନିଥିବା ପିକେ ଡିହାଇଡ୍ରେସନ ଏବଂ ଗୋଟିଏ ସଂକ୍ରମଣରେ ପୀଡ଼ିତ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ପ୍ରଶାନ୍ତ କିଶୋର ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ଡିହାଇଡ୍ରେସନର ଶିକାର ହୋଇଛନ୍ତି। ସେ ସକାଳୁ ଅସୁସ୍ଥ ଅନୁଭବ କରୁଥିଲେ। ନିୟମିତ ଚେକଅପ୍ କରୁଥିବା ଡାକ୍ତରମାନେ କହିଛନ୍ତି ଯେ ପ୍ରଶାନ୍ତ କିଶୋରଙ୍କ ପେଟରେ ପଥର ଅଛି, ଯେଉଁଥିରେ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାନ୍ତ କିଶୋର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି। ସେଗୁଡ଼ିକର ଭଲ ଭାବରେ ଯାଞ୍ଚ ହେବା ଦରକାର। ସେ ବର୍ତ୍ତମାନ ସଂକ୍ରମଣ ଏବଂ ଡିହାଇଡ୍ରେସନରେ ପଡ଼ିଛନ୍ତି। ସେ ପୁରା ଦୁର୍ବଳ ହୋଇଯାଇଛନ୍ତି। ତାଙ୍କ ଦେହ ଆଦୌ ଭଲ ନାହିଁ। ତାଙ୍କୁ ଆଇସିୟୁରେ ରଖାଯାଇଛି। ପ୍ରଶାନ୍ତ କିଶୋର ଜାନୁଆରୀ 2 ତାରିଖରୁ ପାଟନାର ଗାନ୍ଧୀ ମଇଦାନରେ ଆମରଣ ଅନଶନରେ ବସିଥିଲେ। ତେବେ ଗତ ସୋମବାର ଦିନ ପ୍ରାୟ 4ଟା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାପରେ ମଧ୍ୟ ସେ ନିଜର ଉପବାସ ଜାରି ରଖିଥିଲେ। ସେ ଖାଦ୍ୟ ଗ୍ରହଣ କରୁନଥିଲେ। କୌଣସି ପରିସ୍ଥିତିରେ ସେ ଆମରଣ ଅନଶନ ଭାଙ୍ଗିବେ ନାହିଁ ବୋଲି ସୋମବାର କହିଥିଲେ। ଏପରିକି ସେ ଗାନ୍ଧୀ ମଇଦାନରେ ବସିଥିବା ବେଳେ ଡାକ୍ତରୀ ଦଳ ଯାଇ ତାଙ୍କୁ ପରୀକ୍ଷା କରୁଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବିହାର ପବ୍ଲିକ ସର୍ଭିସ କମିଶନରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇଛି, ଯାହାକୁ ନେଇ ପିକେ ଆମରଣ ଅନଶନରେ ବସିଛନ୍ତି। ଏହା ବିରୋଧରେ ହଜାର ହଜାର ଶିକ୍ଷାର୍ଥୀ ବିକ୍ଷୋଭ କରୁଛନ୍ତି। ସେମାନଙ୍କ ସମର୍ଥନରେ ପିକେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସେ ଆମରଣ ଅନଶନ କରୁଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।